ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୂର୍ଯ୍ୟ ମଣ୍ଡପ ଓ ଆଖପାଖରେ 144 ଧାରା ଜାରି କଲା ପ୍ରଶାସନ। ସଭା ସମିତି ଓ ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏହି ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲିଠାରୁ ଉତ୍ତେଜନା ଆରମ୍ଭ ହୋଇଛି। Bahujan Student and Youth Front ସଂଗଠନ ଓ ABVP ମଧ୍ୟରେ ପରସ୍ପର ନାରାବାଜି ଆରମ୍ଭ ହୋଇଛି। Bahujan Student and Youth Front ପକ୍ଷରୁ ନାଉଗାଁରେ ବାବା ସାହେବ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ଓ ମନୁସ୍ମୃତି ଦହନ ଦିବସ ପାଳନ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ABVP ସଂଗଠନ ଓ ହିନ୍ଦୁ ସଂଗଠନର ଯୁବକମାନେ। Bahujan Student and Youth Front ସଂଗଠନ ହିନ୍ଦୁ ବିରୋଧୀ ନାରା ଦେବା ଓ ହିନ୍ଦୁ ଧର୍ମର ମନୁସ୍ମୃତି ଗ୍ରନ୍ଥ ବିରୋଧରେ ଆଲୋଚନା କରିବା ଏବଂ ଆସନ୍ତାକାଲି ଚାରୋଟି ପରିବାରକୁ ଧର୍ମାନ୍ତରୀକରଣ ଯୋଜନା ରଖିଥିବା ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜିର କାର୍ଯ୍ୟକ୍ରମ କରାଇ ନ ଦେବାକୁ ହିନ୍ଦୁ ସଂଗଠନର ଯୁବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏହାକୁ ଘୋର ବିରୋଧ କରି ଥାନା ସମ୍ମୁଖରେ ଗତକାଲି ରାତିରେ ଧାରଣାରେ ବସିଥିଲେ Bahujan Student and Youth Front ସଂଗଠନ। ତାଙ୍କ ଅଭିଯୋଗ ଅନୁଯାୟୀ କିଛି ଯୁବକ ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିବା ଓ ଆମକୁ ଜାତିଆଣ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ସମ୍ଭାବନା ଦେଖାଯିବାରୁ ଆଜି ଏଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।